ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠୁ ବବୁଚିକଲି ଗାଁ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ସବୁ ଜାଣି ଶୁଣି ସ୍ଥାନୀୟ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଲୋକେ ବାରମ୍ବାର ଅଭିଯୋଗ କରୁଥିବା ସତ୍ତ୍ୱେ ମଧ୍ୟ କିଛି ଶୁଣୁନି ପ୍ରଶାସନ। ଦୀର୍ଘ 5 ବର୍ଷରୁ ଅଧିକ ସମୟ ହେବ ଏହି ରାସ୍ତା ଯେମିତିକୁ ସେମିତି ପଡ଼ି ରହିଛି। ଏଥିପ୍ରତି ନଜର ଦେଉନି ପ୍ରଶାସନ, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ଲୋକମାନେ।
ଦେଖୁଛନ୍ ତ, ଏଇଟା 5 ବର୍ଷ ହେଲାନ, ଆମେ ବାରମ୍ବାର ଅଭିଯୋଗ କରୁଛୁ, କଲେକ୍ଟର ନେ ଫେର କହିଛୁ, ବାରମ୍ବାର ଗ୍ରିଭାନ୍ସରେ କୁହାହଉଛି, ହେଲେ ବି ରାସ୍ତାର କଲେକ୍ଟର ଆଜ୍ଞା କି MP, MLA କେହି ପଦକ୍ଷେପ ନେବାର ନାହିଁ। ଆଉ ଯେନ୍ଟା ବି ଅଛି, ଏଇଟା ରଇତି ପ୍ଲଟ୍ ଆମେ ମୁଇଁ ନିଜେ ଆମର ନିଜର ଜମି ଏଇଟା ଆମେ ନିଜେ ତମେ କ୍ଷତିପୂରଣ ବି ନାଇଁ ଦେବାର, ଆମେ ଜମିକେ ପୁରା ଆମେ ଦେଇ ଦେଇଛୁ ସରକାର କି ରୋଡ଼ ରାସ୍ତା ହେଉ ବୋଲିକି ଆମେ ଦେଇ ଦେଇଛୁ। ହେଲେ ବି ଆମେ ନିଜେ ମୁଇଁ ନିଜର ଜମି ଆମର ମୁଇଁ କହୁଛେ ବୋଲେ ସେଟା ସାର୍ ସରକାର ପଦକ୍ଷେପ ନେଲେ ସିନା ସେ ରାସ୍ତାଟା ହେଇପାରବା।
କାଁ କରୁଛନ୍ ଛୁଆମାନେ ଯେନ୍ ଯାଏସନ୍?
ଛୁଆମାନେ ଯାଉଛନ୍, କିଏ ତ ସାଇକେଲିଆ ବାଲେ ସ୍ଲିପ୍ ହେଇକରି ବାଇକ୍ ଟିକେ ଅଟୋ ଥି ପଡ଼ି ଯାଉଛନ୍, ସ୍ଲିପ୍ ହେଇକରି ଅଟୋ ତ ତିନି ଚକିଆ ପଲଟି ବି ହେଇଯାଉଛେ, କିଏ ଚାଲି ଚାଲି ପାର ହେଇକରି ଫେର ଅଟୋ ବସିକରି ସ୍କୁଲିଆ ଛୁଆମାନେ ଯାଉଛନ୍।
କଲେକ୍ଟର ନିକେ ଫେର ଯାଇଥିଲୁ, କାଗଜ ପତ୍ର ଦେଲୁ, ଦସ୍ତଖତ ଦେଲୁ, ସବୁ କରିଛୁ। ସେ ରାସ୍ତା ହେବାର ନାଇଁ ଆଉ ହେବା ଗୁରା ଚଲୁଛେ, ଛୁଆମାନକେ ଅସୁବିଧା ହଉଛେ, ସ୍କୁଲିଆ ଛୁଆମାନେ ଯାଇ ନି ପାରବା।
କେତେ ଦିନ ହେଲା ଏନ୍ତା ହେଇଛି?
କେତେ ଦିନ ହେଲାନ, ବର୍ଷା ଯେନ୍ ଦିନ ହେଲା ସେ ଦିନ ହେଲାନ, 5 ବରଷ ହେଇଗଲାନ।
ସବୁବେଳେ ଏନ୍ତା ଅସୁବିଧା ଲାଗିছে?
ସବୁ ବର୍ଷେ ଫି ବର୍ଷେ ଅସୁବିଧା ହେଉଛି।
କାଣା?
ଡସ୍ ଗୁଣା ଡସ୍ ପାଟି ଦେସନ୍, ଗୁଣ ଉଠିଲେ ହାମକେ ଅସୁବିଧା ହେଉଛି।
ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟଟିକୁ ଟିକେ ଦେଖନ୍ତୁ। ଏ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠୁ ବବୁଚିକଲି ଗାଁକୁ ଯିବା ରାସ୍ତାର ଦୃଶ୍ୟ। ଭଲ କରି ଟିକେ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ହୋଇଛି ଏ ରାସ୍ତାର ଅବସ୍ଥା, ସତେ ଯେମିତି ମରଣଯନ୍ତା। ଏହି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଆଗରେ ଅଭିଯୋଗ ପରେ ଅଭିଯୋଗ କରୁଛନ୍ତି, ହେଲେ କିଛି ସୁଫଳ ମିଳୁନାହିଁ। ସତେ ଯେପରି ରେଙ୍ଗାଲି ପ୍ରଶାସନ ଏବେ ପୁରା ନୀରବଦ୍ରଷ୍ଟା ଭଳି ଲାଗୁଛି। ଟିକେ ବର୍ଷା ହେଲେ ସ୍କୁଲ ଛୁଆମାନେ ସ୍କୁଲ ଯିବା ଆସିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଅନ୍ୟପଟେ ଏହି ରାସ୍ତା ଜଣଙ୍କ ନାମରେ ରୟତି କିସମର ଜମି ଥିବାରୁ ଜମି ମାଲିକ ରାସ୍ତାରେ ପଥର ପକାଇ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ରାସ୍ତାରେ ଗଲାବେଳେ ଲୋକେ ଅତି ସତର୍କତା ସହ ଯିବା ଆସିବା କରୁଛନ୍ତି।
ରାସ୍ତାଟା 5 ବରଷ ହେଲାନ। ଆମ ଚାରିଟା ଗାଁ ଲୋକ, ଚକଲି, ଝାରମୁଡ଼ା, ବାବୁ ଚକଲି, ଠୁଠି କତା ଲୋକ ସବୁବେଳେ ଗତାଗତ। ଏଇଟା ମୁଖ୍ୟ ରାସ୍ତା ରେଙ୍ଗାଲିକେ। ଲେକିନ୍ ଆଜ 5 ବର୍ଷ ହେଲାନ, ଆମେ କଲେକ୍ଟର ନିକେ ଯାଇଥିଲୁ, ଗ୍ରିଭାନ୍ସ ଦେଇଥିଲୁ, ତାପରେ ସରପଞ୍ଚକେ କହୁଛୁ, ୱାର୍ଡ଼ ମେମ୍ବରକେ କହୁଛୁ, MLA କେ କହୁଛୁ, କେହି ନାଇଁ ଶୁଣବାର। ରାସ୍ତାଟା ଯେନ୍ ପ୍ରକାର ଆଉ ଏଠି ଆମର 100-150 ଛୁଆ ଟେମ୍ପୁରେ ଯାଉଛନ୍, ଯାହାକି ଟେମ୍ପୁ ଆକ୍ସିଡେଣ୍ଟ ହେଇଯାଉଛେ, ତାପରେ ଆମେମାନେ ବି ଆକ୍ସିଡେଣ୍ଟ ହେଇଯାଉଛୁ। ତଥାପି ସରକାର କିଛି ଭ୍ରୂକ୍ଷେପ କରବାର୍ ନାହିଁ, ଦେଖବାର୍ ନାହିଁ। ଆଉ ରାସ୍ତାଟା ଯେନ୍ କିସମେ ଆଜ 5 ବର୍ଷ ପଡ଼ିଛେ, ସେନ୍ତା ପଡ଼ିଛେ। ସରକାର ଦେଖୁନାହିଁ କି ଗାଁ ଲୋକ ବି ଦେଖୁନାହାନ୍ତି।
ଇଟା ଦୀର୍ଘ 4-5 ବରଷ ହେଲାନ PWD ରାସ୍ତାଟା ବନଉଥିଲା। ଏଟା ଲ୍ୟାଣ୍ଡ ପ୍ରୋବ୍ଲେମ୍ ଅଛି ବୋଲିକିରି ସେମାନେ କାମଟାକେ ବନ୍ଦ କରିଦେଇଛନ୍। ତାପରେ ଏଇନେ ଆମେ କାଣା କି ଚାରି ପାଞ୍ଚଟା ଗାଁ ଅଛି, ବାବୁ ଚକଲି, ବାଉସେନ, ଟୁଟି କତରବା, ଝାରମୁଡ଼ା। ମାନେ ସକାଳ ପାଇଲେ 100-150ଟା ଛୁଆ ଆମର ଏ ରୋଡ଼ରେ ଡେଲି ରେଙ୍ଗାଲିକେ ଯା ଆସ କରୁଛନ୍, ପଢ଼ି ପୁଢ଼ା ଯାଉଛନ୍, କଲେଜ କଲେଜ ସବୁଆଡ଼େ ଯାଉଛନ୍। ଲେକିନ୍ ଏନ୍ତା ଅବସ୍ଥା ଯେନ୍ ହେଇଛେ, ଅଟୋ ବାଲେ ଉତରେଇକରି ଛୁଆମାନଙ୍କୁ ସିଆଡ଼େ ପାର କରୁଛନ୍। ଲେକିନ୍ ପ୍ରଶାସନ ଏଇ ବାବଦରେ କିଛି ପଦକ୍ଷେପ ନାଇଁ ନେବାର୍। ଆମେ ଗ୍ରିଭାନ୍ସରେ ବି ଜଣାଉଛୁଁ। ମୁଇଁ ନିଜେ ଗ୍ରିଭାନ୍ସରେ ଦେଇଛେଁ, ଚାରି ପାଞ୍ଚ ଥର ମୁଇଁ ନିଜେ ଦେଇଛେଁ। ଏଥର ସବ୍ କଲେକ୍ଟର ମ୍ୟାଡ଼ାମ୍ ସାଙ୍ଗେ ଭେଟ ହେଇଥିଲୁ, ସେ କହିଛନ୍ ଯେତେ ଜଲ୍ଦି ହେବା ଆମେ ସୁବିଧା କରମୁ ବୋଲୁଛନ୍। ଲେକିନ୍ ଏବେ ତକ୍ ବି ତାମାନେ କିଛି ପଦକ୍ଷେପ ମୋର୍ ହିସାବରେ ନୁହେଁ ନିଅନ୍।
ଦେଖାଯାଉ ଏହାର ସ୍ଥାୟୀ ସମାଧାନ କେବେ କରିବ ପ୍ରଶାସନ, ତାହାକୁ ହିଁ ଅପେକ୍ଷାରେ। ରେଙ୍ଗାଲିରୁ ଦିନେଶ କୁମାରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।